ମୋ ନାଁ ସ୍ୱସ୍ତି ପ୍ରସାଦ ମିଶ୍ର, ଆମ ଘର ସାଳଜଙ୍ଗ, ବାପାଙ୍କ ନାଁ ଶିବପ୍ରସାଦ ମିଶ୍ର।
ଅଭିଯୋଗ କ'ଣ ରହୁଛି? କ'ଣ କହିବେ ଆପଣ? ଗୋଟେ ଲୋକକୁ ବାଡ଼େଇଥିବାର ଅଭିଯୋଗ ଆସୁଛି ଥାନାରେ ସେ।
ଆଜ୍ଞା, ମୁଁ ତ କାହାକୁ କେବେ ବାଡ଼େଇନି ଜୀବନରେ। ପ୍ରଥମ ଥର ପାଇଁ ମୋ ନାଁରେ ଗୋଟେ ଆଲିଗେସନ୍ ଆସିଛି, ଯିଏକି ଦିଲ୍ଲୀପ ମିଶ୍ର ଦେଇଛନ୍ତି, ଭରତ ମିଶ୍ର, ପିତା ଭରତ ମିଶ୍ର। ମୁଁ ଅଲଣାହାଟରୁ ଫେରୁଥିବା ସମୟରେ ଜୋର ସେ ବାଇକ୍ଟା ଆଣି ମୋ ଦେହରେ ବାଡ଼େଇଲେ। ସେ ଅଲମାନ ସେଇ ତଳେ ପଡ଼ିଗଲେ। ମୋ ନିଶାସକ୍ତ ଅବସ୍ଥାରେ ମୋତେ ଗାଳିଗୁଲଜ କଲେ ଆଉ ତାଙ୍କ ପୁଅକୁ ଆଉ ତାଙ୍କ ଭାଇକୁ ଡକେଇକି ମୋତେ ମାରିଦେବାକୁ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କ ଯେଉଁ ପ୍ରଥମ ସେ ଗୋଟେ ବାହା ହେଇଥିଲେ, ତାଙ୍କ ସେ ସ୍ତ୍ରୀକି ଡିଭୋର୍ସ ନ ଦେଇ ଆଉ ଗୋଟେ ହରିଜନ ଘର ଝିଅଟାକୁ ଆଣି ରଖିଛନ୍ତି। ଆଉ ସେଇ କେସ୍ରେ ରାଗ ଉପରେ ରାଗ ରଖିକି ମୋତେ, ମୁଁ ସେ ସାକ୍ଷୀ ଦେଇଛି, ସେଥିପାଇଁ ବାରମ୍ବାର ମୋତେ ମାରିଦେବାକୁ ଉଦ୍ୟମ କରୁଛନ୍ତି। ଆଜ୍ଞା, ତାଙ୍କ ନାଁରେ ବହୁତ ଗୁଡ଼ିଏ ଆଲିଗେସନ୍ ଅଛି, ବହୁତ ଗୁଡ଼ିଏ ଏଫଆଇଆର୍ ଅଛି। ପୂର୍ବରୁ ବହୁତ ଜାଗାରେ ସେ ଏମିତି କରିଛନ୍ତି, ଘଟଣା କରିଛନ୍ତି, ଘଟଣା ଘଟେଇଛନ୍ତି ଆଉ ଲୋକମାନଙ୍କୁ ବହୁତ ଠକିଛନ୍ତି।
ଆପଣ ପୂର୍ବରୁ ତାଙ୍କ ନାଁରେ ଥାନାରେ ବାରମ୍ବାର ଅଭିଯୋଗ କରିଛନ୍ତି?
ଆଜ୍ଞା।
କେତେଥର
ପୂର୍ବରୁ ବାରମ୍ବାର ଅଭିଯୋଗ କରିଛି। ତାଙ୍କର ଏ କେସ୍ ଗୁଡ଼ା ବିଚାରାଧୀନ ଅଛି। ଅଲରେଡ଼ି ମୋତେ ମାରିଦେବା ପାଇଁ ବହୁତ ଥର ଧମକି ବି ଦେଇଛନ୍ତି। ଗାଁରେ ଆପଣ ଯାଇ ଏ ବିଷୟରେ ପଚାରି ପାରିବେ। ଆମ ବହୁତ ଗୁଡ଼ିଏ ଅଭିଯୋଗ ଏ ବିଷୟରେ ଅଛି ଆଜ୍ଞା।
କିନ୍ତୁ ତାଙ୍କ କହିବା କଥା, ଆପଣ ତାକୁ ଜାତିଆଣ ଆକ୍ଷେପ କରିଛନ୍ତି।
ଜାତିଆଣା ଆକ୍ଷେପ କାହିଁ ମୁଁ ଆଜ୍ଞା କରିବାକୁ ଯିବି? ଜାତିଆଣା ଆକ୍ଷେପ କରିବାର କିଛି ମାନେ ହିଁ ନାହିଁ। ଯେହେତୁ ସେ ବ୍ରାହ୍ମଣ ଶ୍ରେଣୀୟ ଲୋକ, ମୁଁ ତାଙ୍କୁ ଜାତିଆଣା ଆକ୍ଷେପ କ'ଣ ପାଇଁ କରିବି?
କିନ୍ତୁ ବାରମ୍ବାର ପୂର୍ବରୁ ଯେଉଁ ଅଭିଯୋଗ ଦେଇଛନ୍ତି ତାଙ୍କ ନାଁରେ, କେଉଁ କାରଣରେ ଅଭିଯୋଗ ଦେଇଛନ୍ତି କ'ଣ?
କାରଣ ମୁଁ ତାଙ୍କ ଯେଉଁ ପ୍ରଥମ ସ୍ତ୍ରୀକି ଡିଭୋର୍ସ ନ ଦେଇକରି ସେ ଯେଉଁ ଗୋଟେ ହରିଜନ ଘରର ଝିଅଟା ଆଣି ରଖିଛନ୍ତି, ସେଥିପାଇଁ ମୁଁ ଯେତେବେଳେ ତାଙ୍କ ପ୍ରଥମ ସ୍ତ୍ରୀ ଯିଏ, ଆମେ ଜଣେ ସମାଜସେବୀ ଆଜ୍ଞା, ସମାଜର କିଛି ସେବା କରିବା ପାଇଁ ଆମେ ଚାହୁଁ। ସେ ଲୋକ ଡରିକିରି ଏଫଆଇଆର୍ ତାଙ୍କ ଏଗେନଷ୍ଟରେ କେସ୍ କରିପାରୁନଥିଲେ, କାହିଁକି ଗାଁ ଲୋକ ତାଙ୍କୁ ସପୋର୍ଟ ଦେଉନଥିଲେ। ସେ ଗୁଣ୍ଡା ଶ୍ରେଣୀୟ ଲୋକ। ସେଥିପାଇଁ ମୋ ପାଖରେ ଆସି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ମୁଁ ତାଙ୍କୁ ସପୋର୍ଟ କଲି ଆଉ ସେ ବିଷୟରେ ସାକ୍ଷୀ ଦେବାରୁ ସେଥିପାଇଁ ମୋତେ ବାରମ୍ବାର ଧମକି ଦେଉଛନ୍ତି ମାରିଦେବେ ବୋଲି। ମୋତେ ବହୁତ ଥର ଆଟାକ୍ କରିସାରିଲେଣି। ମୁଁ ଏ ବିଷୟରେ ଆଜ୍ଞା ବହୁତ ଥର ଦେଖି ଜଣେଇଛି ଥାନାରେ, ଏଫଆଇଆର୍ ବି ଦେଇଛି, କେସ୍ ବି ବହୁତ ସାରା ହେଇସାରିଛି ଆଉ ତାଙ୍କର ସେ ବିଚାରାଧୀନ ଚାଲିଛି।
କିନ୍ତୁ ବର୍ତ୍ତମାନ ସେ ହସ୍ପିଟାଲାଇଜ୍ ଅଛନ୍ତି। ତାଙ୍କ କହିବା ଅନୁସାରେ ଆପଣ ଦୁଇ ଭାଇ, ଆପଣ ଏବଂ ଆପଣଙ୍କ ସାନ ଭାଇ ତାଙ୍କୁ
ମୋ ସାନ ଭାଇ ତ କେଉଁଥିରେ ସମ୍ପୃକ୍ତ ନାହିଁ। ମୁଁ ନିଜେ ଆସୁଥିଲି, ସେମାନେ ତିନି ଜଣ ସିଏ ଆସି ବାଡ଼େଇଲେ। ତାପରେ ତାଙ୍କ ଭାଇଙ୍କୁ ଫୋନ୍ କରି ଡକେଇଲେ, ମୁଁ ତଳେ ପଡ଼ିଗଲି। ସେମାନେ ଆସି ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ। ମୁଁ ଜୀବନ ବିକଳ ଦୌଡ଼ି ପଳେଇ ଆସିଲି। ତାପରେ ମୁଁ ଆସିକି 112 ଇଣ୍ଟିମେସନ୍ କଲି। ତାପରେ ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଲି। ସେମାନେ ମୋତେ ପଛରେ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି।
ଗ୍ରାମବାସୀମାନେ ଏ ବିଷୟରେ ପଚାରିଲେ କ'ଣ ମାନେ?
ଗ୍ରାମବାସୀ ପଚାରିଲେ, ଆପଣ ପଚାରି ବୁଝିପାରିବେ। ମୁଁ କ'ଣ ତାଙ୍କ ବିଷୟରେ କହିପାରିବି କି? ତାଙ୍କ ବିଷୟରେ ଆପଣ ଭଲ ଭଲ କି ପଚାରି ବୁଝିପାରିବେ, ସେମାନେ କେଉଁ ଶ୍ରେଣୀୟ ଲୋକ ଆଉ କେମିତି ବ୍ୟବହାର କରନ୍ତି ଲୋକମାନଙ୍କୁ, ଏ ବିଷୟରେ ଆପଣ ପଚାରି କହିପାରିବେ।
ବର୍ତ୍ତମାନ ଆପଣ କହୁଛନ୍ତି ମୁଁ ଭୟଭୀତ ଅଛି, କ'ଣ କହିବେ?
ମୋତେ ସୁରକ୍ଷା ଦିଆଯାଉ। ସବୁବେଳ ପାଇଁ ମୋତେ ମାରିଦେବା ପାଇଁ ଧମକି ଦିଆଯାଉଛି। ମୋର ଯଦି କିଛି ଅସୁବିଧା ହୁଏ, ଏଥିପାଇଁ ଭରତ ମିଶ୍ର ଆଉ ଦିଲ୍ଲୀପ ମିଶ୍ର, ବିଜୟ ମିଶ୍ର ଆଉ ତାଙ୍କ ପୁଅ ଦେବ ଦୁର୍ଗା ପ୍ରସାଦ ମିଶ୍ର, ଏମାନେ ଦାୟୀ ହେବେ ମୋର ଯଦି କିଛି ବି ଅସୁବିଧା ହୁଏ। ଆଜ୍ଞା, ମୁଁ ସାକ୍ଷୀ ଅଛି ଯେହେତୁ, ସେଥିପାଇଁ ବାରମ୍ବାର ମୋତେ ମାରିଦେବା ପାଇଁ ଧମକି ଦେଉଛନ୍ତି ଆଜ୍ଞା। ମୋତେ ସବୁବେଳେ ପାଇଁ ମୁଁ ଡର ଭୟଭୀତ ଅବସ୍ଥାରେ କହୁଛି। ମୋ ଛୁଆମାନେ ଆଉ ମୁଁ ବହୁତ ଭୟଭୀତରେ ଅଛି।
ଆପଣ କେଉଁ କେସରେ ସାକ୍ଷୀ ଅଛନ୍ତି? ସେ ଦ୍ୱିତୀୟ ବିବାହ କରିଛନ୍ତି ହରିଜନ ଶ୍ରେଣୀ ଝିଅ?
ନାଇଁ, ଦ୍ୱିତୀୟ ବିବାହ କରିନାହାନ୍ତି। ସେ ପ୍ରଥମ ସ୍ତ୍ରୀକି ଡିଭୋର୍ସ ନ ଦେଇ ତାଙ୍କୁ ବାଡ଼େଇକିରି ଅତ୍ୟାଚାର କରି ବିଦା କରିଦେଲେ। ତା କପି ବି ମୋ ପାଖରେ ଅଛି ଆଜ୍ଞା, ସବୁ କିଛି। ଆଉ ସେଇ ବିଷୟରେ, ସେଇ କେସ୍ରେ ମୋତେ ଡାକିଥିଲେ। ସେ ଆସି ମୋ ପାଖରେ ପହଞ୍ଚିଲେ ବହୁତ ବ୍ୟସ୍ତ ଭିତରେ। ମୁଁ ତାଙ୍କୁ କହିଲି ମୁଁ ଆପଣଙ୍କୁ ସାହାଯ୍ୟ କରିବି, ସେଇଥିରେ ସାହାଯ୍ୟ କରିଥିଲି ଆଜ୍ଞା। ସତ କହିବା କ'ଣ ଏଠି ଅପରାଧ, ଆପଣ କହିଲେ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ପ୍ରଦାନ କରାଯାଉ। ମୋତେ ଯେଉଁ ଭୟଭୀତ ଅବସ୍ଥାରେ ମୁଁ ବଞ୍ଚୁଛି, ସେଥିପାଇଁ ମୋତେ ପ୍ରୋଟେକ୍ସନ୍ ଦିଆଯାଉ। ସବୁବେଳ ପାଇଁ ମୁଁ ଭୟଭୀତ ଅବସ୍ଥାରେ ବଞ୍ଚୁଛି। ମୋ ପିଲାମାନେ ଆଉ ମୁଁ ନିଜେ ଭୟଭୀତ ଅବସ୍ଥାରେ ସବୁବେଳେ ପାଇଁ ବଞ୍ଚୁଛୁ।
ଆପଣଙ୍କ ଭାଇ ନାଁରେ ଯେଉଁ ଆଲିଗେସନ୍ ଲାଗିଛି?
ମୋ ଭାଇ ତ ଆଜ୍ଞା ପୂଜା କରି ଯାଇଥିଲା। ଭାଇ ନାଁରେ ମିଥ୍ୟା ଅଭିଯୋଗ ଇଏ। ଆପଣମାନେ ଜାଣିପାରୁଥିବେ ଯେ କେବେ ବି ଆମେ ଏ ବିଷୟରେ, ଆପଣମାନେ ସବୁବେଳେ ଜାଣିଛନ୍ତି, ଆମେ ଜଣେ ସମାଜସେବୀ। ଆମେ ସମାଜର ସବୁବେଳେ ସୁଧାର ପାଇଁ ଚେଷ୍ଟା କରୁ। ଆମେ କେବେ କାହାକୁ ଆଟାକ୍ କରିନାହୁଁ ଆଜ୍ଞା।
କିନ୍ତୁ ତାଙ୍କର କହିବା ଅନୁସାରେ ଆପଣଙ୍କ ପାଖରେ ପଲିଟିକାଲ ପାୱାର ଅଛି, ପଇସା ଅଛି ବୋଲି ଆପଣ।
ପଲିଟିକାଲ ପାୱାର କିଛି ବି ନାହିଁ ଆଜ୍ଞା। ମୁଁ ତ ସମାଜର ସେବା କରିବାକୁ ଚାହୁଁଛି। ପଲିଟିକାଲ ପାୱାର ଏଥିରେ କେଉଁଠି ଆସିଲା? ମୁଁ ଆଜ୍ଞା ଯେଉଁ କହିଲେ ପଲିଟିକାଲ ପାୱାର କଥା, ମୁଁ ବିଗତ ଦିନ ସରପଞ୍ଚ ଠିଆ ହେଇଥିଲି କିଛି ଜନମାନଙ୍କ ସେବା କରିବା ପାଇଁ, ଆଉ ସେଥିରେ ମୁଁ ହାରିଗଲି। ସେ ଏବେ ଜନମାନଙ୍କ କିଛି ସେବା କରୁଛି। ସେମିତି ପଲିଟିକାଲ ପାୱାର ମୋ ପାଖରେ ଆଜ୍ଞା କିଛି ନାହିଁ। ଆଉ ଯେଉଁ କହିଲେ କି ପାୱାରଫୁଲ୍, ଆମେ କିଛି ପାୱାରଫୁଲ୍ ନୁହେଁ ଆଜ୍ଞା। ଆମେ ପୂଜା ପାଠ କରି ଚଳୁଛୁ। ଆମେ କ'ଣ କରିପାରିବୁ ଆଜ୍ଞା ତାଙ୍କର? ସେମାନେ ତ ବହୁତ ବଡ଼ ଲୋକ ଆଉ ସେମାନଙ୍କ ବହୁତ ପଲିଟିକାଲ ହ୍ୟାଣ୍ଡ ଅଛି। ସେମାନେ ବି ବହୁତ ପ୍ରେସର ପକାଇ ମୋତେ ଯେଉଁ କେସ୍ଟା କି ପଡ଼ିକିରି ଖଣ୍ଡିଆ ମଣ୍ଡିଆ ହେଲେ ମୋତେ 107, 109ରେ ମୋତେ ଗିରଫ ଦାବି କରିବାକୁ ମୋତେ ମୋ ଘରୁ ପୋଲିସ ପଠେଇକି ମୋତେ ଚେଷ୍ଟା କଲେ ମୋତେ ଇଏ କରିବା ପାଇଁ, ବଦନାମ କରିବା ପାଇଁ ସମାଜରେ। ମୁଁ ଆଜ୍ଞା ଗୋଟେ ସମାଜସେବୀ ଲୋକ, ମୋତେ ସବୁପାଇଁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ପ୍ରଦାନ କରାଯାଉ, ମୋତେ ଏ କେସ୍ରୁ ନିବୃତ୍ତ କରାଯାଉ, ମୋତେ ସୁରକ୍ଷା ଦିଆଯାଉ। ମୋତେ କେତେବେଳେ ବି ସେମାନେ ଜୀବନ ମାରି ଦେଇପାରନ୍ତି। ଦିଲ୍ଲୀପ ମିଶ୍ର, ଭରତ ମିଶ୍ର, ବିଜୟ ମିଶ୍ର ଆଉ ଦୁର୍ଗା ପ୍ରସାଦ ମିଶ୍ର।
ପରିଚୟ ଦିଅନ୍ତୁ।
ସଙ୍ଗୀତା ମିଶ୍ର।
କ'ଣ ହେଇଛି? ଆପଣ ଆସିଛନ୍ତି ମେଡ଼ିକାଲ ଅଛନ୍ତି, କ'ଣ ହେଇଛି ଆପଣ?
ମୋ ସ୍ୱାମୀଙ୍କୁ ମାରିଛନ୍ତି, ରଡ଼୍ ପୁରେଇ ଦେଇଛନ୍ତି ତାଙ୍କ ଗୋଡ଼ରେ। ମୋ ପୁଅକୁ ମାରିଦେବା ପାଇଁ ଧମକ ଦେଉଛନ୍ତି, ମୋତେ ମଧ୍ୟ ମାରିଦେବା ପାଇଁ ଧମକ ଦେଉଛନ୍ତି।
ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା, ଥାନାରେ ଏଫଆଇଆର ଦେଇଛୁ, 3 ଦିନ ହେଇଗଲାଣି ଆଜିକୁ। ଅଭିଯୁକ୍ତ କିନ୍ତୁ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ତାଙ୍କ ନାଁ ସ୍ୱସ୍ତିକ ମିଶ୍ର, ଶକ୍ତି ମିଶ୍ର, ଦୀପୁନି ପପୁନି ବୋଲି ଡାକନ୍ତି। ତ ମୋ ପୁଅକୁ ମାରିଦେବା ପାଇଁ ସବୁ କହୁଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କ ସ୍ୱାମୀକି ମାରିଛନ୍ତି, କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ମୋ ସ୍ୱାମୀଙ୍କ ଗୋଡ଼ରେ ରଡ଼୍ ପଶିଯାଇଛି, 5ଟା ଷ୍ଟିଚ୍ ପଡ଼ିଛି, ତାଙ୍କ ଦେହ ହାତ ବହୁତ ଇଞ୍ଜର୍ଡ ହେଇଛି, ମାରିଛନ୍ତି ତାଙ୍କୁ। ସେ ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି ମେଡ଼ିକାଲରେ, 3 ଦିନ ହେଇଗଲାଣି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ସାର୍। ଆମେ କ'ଣ ଘର କରି ଗାଁରେ ରହି ସମାଜରେ ରହିପାରିବୁ? ଆମେ କ'ଣ ଆଇନରେ କୌଣସି ମଣିଷରେ ପରିଚିତ ନୁହଁ?
ଆପଣଙ୍କ ସ୍ୱାମୀ କାହିଁ ଆଟକ କଲେ ସେମାନେ?
ନା, ଆମେ ସେଇଟା ଜାଣିନୁ। ଠାକୁରଙ୍କ ଘର ନେଇକିରି ସେ ପୂର୍ବରୁ ପ୍ଲାନ୍ କରି ତାଙ୍କୁ ଆକ୍ରମଣ କରିଛନ୍ତି।
କୁହନ୍ତୁ, ଗାଁ କୋଉଠି?
ମୁଁ ଦିଲ୍ଲୀପ ମିଶ୍ର, ଘର ସାଳଜଙ୍ଗ, ପୋଷ୍ଟ ଅଲଣାହାଟ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ବାପାଙ୍କ ନାଁ ଭରତ ଚନ୍ଦ୍ର ମିଶ୍ର।
ଅଭିଯୋଗ କ'ଣ ରହୁଛି? ଆପଣ ଆଜିକି ଥାନାକୁ 3 ଦିନ ଆଡ଼ମିସନ୍ ହେଲେଣି।
3 ଦିନ ହେଲା ମୋତେ ଆଜ୍ଞା ଜୀବନରୁ ମାରିଦେବା ପାଇଁ ପପୁନି, ଦୀପୁନି, ପପୁନି ବଡ଼ ଭାଇ, ଦୀପୁନି ସାନ ଭାଇ, ତାଙ୍କ ବାପା ଶିବ ମିଶ୍ର, ଏମାନେ ଗୋଟେ ସଂଘବଦ୍ଧ ଭାବରେ ମୋତେ ଠାକୁରଙ୍କ କେସ୍କୁ, ଆମ ରାଧାକୃଷ୍ଣ ଠାକୁରଙ୍କୁ ନେଇକିରି ସେମାନେ କହୁଛନ୍ତି ତୁମର କିଛି ଏଠି ନାହିଁ, ତୁମେ ଏଠି କିଛି କହିପାରିବନି। ଠାକୁରର କ'ଣ ଟଙ୍କା ଆସିଥିଲା, ସେମାନେ ଘର କରିବା ପାଇଁ ଆମକୁ ନ ଜଣେଇ ବି ଭାଙ୍ଗି ଦେଇଥିଲେ। ଆମେ ବି ସେଥିପାଇଁ କିଛି ଅଭିଯୋଗ ତାଙ୍କ ସାଙ୍ଗରେ କରିନଥିଲୁ। ଯେହେତୁ ଆମକୁ କହିଲେ ଏଠିକି ଆସିଲେ ଯଦି କିଏ ଅପୋଜ କରିବ ଗାଣ୍ଡିରେ ତରୁଆଲ ପୁରେଇ ଦେବୁ, ଡାଇରେକ୍ଟ ଆମକୁ କହିଲେ। କହିଲା ପରେ ଆମେ ଆସି ବିଡ଼ିଓଙ୍କୁ ଦେଖାକଲୁ। କହିଲୁ ଏଇଭଳିଆ ଡିସ୍ପ୍ୟୁଟ୍ ଜାଗାରେ ଆମର ସେ ପ୍ରାଇଭେଟ୍ ଲ୍ୟାଣ୍ଡ, ଆପଣ ଯଦି ସରକାରୀ ଘର ଦେଉଛନ୍ତି, ସେମାନେ କ'ଣ ଆମକୁ ଏଇଭଳି କଥା କହୁଛନ୍ତି। ସେଇ ରାଗ ରଖି ମୋତେ ମାରିଦେବା ପାଇଁ ପୁରା ଉଦ୍ୟମ ତାଙ୍କର ଥିଲା। ମୋତେ ମାରି ଦେଇଥାନ୍ତେ ସେଦିନ, ଭଗବାନଙ୍କ ଆଶୀର୍ବାଦ ଥିଲା ମୁଁ ବଞ୍ଚି ଯାଇଛି। ଗୋଟେ ଲୁହା ରଡ଼୍ ଧରି ମୋତେ ବହୁତ ଆଘାତ କରିଛନ୍ତି। ସେ ଭିଜୁଆଲ୍ ବି ମୁଁ ଆପଣଙ୍କୁ ଦେଖେଇବି।
ଆଉ କିଏ ଥିଲେ ଆପଣଙ୍କ ସାଙ୍ଗରେ?
ସେଇ 2 ଜଣ, କେବଳ ସେଇ 2 ଜଣ, ଆଉ କେହି ତାଙ୍କ ସାଙ୍ଗେ ନାହାନ୍ତି।
ଆପଣ ପୂର୍ବ ଶତ୍ରୁତା କି ତାଙ୍କ ସହିତ ଥିଲା ନା ଏଇ?
ପୂର୍ବ ସହିତ ଏଇ ଠାକୁରଙ୍କ ନେଇକିରି। ସିଏ ବି ଆଉ ଥରେ ମୋ ସ୍ତ୍ରୀକି ଧୋବଣୀ ଅମୁକ ସମୁକ କହିଥିଲେ, ଡିଏସ୍ପି ଯାଇକି ସେ ଇନକ୍ୱାରି କରିଥିଲେ। ଯେହେତୁ ଆମେ ବ୍ରାହ୍ମଣ ଘର, ମୋତେ ବି ଧୋବା କହିଛନ୍ତି। ଯେହେତୁ ମୋର ସବୁ ଡକୁମେଣ୍ଟ ସବୁ ଅଛି, ମୁଁ ବ୍ରାହ୍ମଣ ବୋଲିକିରି ସେଥିପାଇଁ ତାଙ୍କର କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ କେସ୍ ହେଇଛି, ସେମାନେ ବେଲରେ ବାପ ପୁଅ 3 ଜଣ ଯାକ ବି ଆସିଛନ୍ତି। ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି ସେ କେସ୍।
ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
ମୋତେ ବୁଧବାର ଦିନ ମାରିଦେବା ପାଇଁ ତାଙ୍କର ଚକ୍ରାନ୍ତ ଥିଲା, କିନ୍ତୁ ସେ ମୋର ଆଜ୍ଞା, ମୋର ସବୁ ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଦେବି।
ଆପଣଙ୍କର କ'ଣ ସବୁ ଇଞ୍ଜୁରି ହେଇଛି?
ମୋ ପାଖରେ ସବୁ ଗୋଡ଼ରେ ଆଜ୍ଞା 7ଟା ଷ୍ଟିଚ୍ ପଡ଼ିଛି। ମୋ ପେଟରେ ଯେତେବେଳେ ରଡ଼୍, ଗୋଟେ ଲୁହା ରଡ଼୍ ଧରିକିରି ପପୁନି ମିଶ୍ର, ସ୍ୱସ୍ତି ମିଶ୍ର ଯିଏ ପୁରେଇବାକୁ ଯାଏ, ମୁଁ ସେ ଟାଇମ୍ରେ ରଡ଼୍ଟାକୁ ଧରିକି ଦେଲି ଯେତେବେଳେ ସେ ରଡ଼୍ଟା ଖସିକି ଯାଏ ମୋ ଗୋଡ଼ରେ ପଶିଯାଇଛି। 6ଟା ଷ୍ଟିଚ୍ ବର୍ତ୍ତମାନ ହେଇଛି। ମେଡ଼ିକାଲ ରିପୋର୍ଟ ଆପଣ ଦେଖିପାରିବେ। ଆମେ ଚାହୁଁଛୁ ଏତେବେଳ ପର୍ଯ୍ୟନ୍ତ ତାଙ୍କୁ ଏଫଆଇଆର୍ ଦେଇଛୁ, ଥାନା ଗାଡ଼ି ତାଙ୍କୁ ଏତେବେଳ 48 ଘଣ୍ଟା ପାଖାପାଖି ହେଇଗଲା ପରେ ବି ତାଙ୍କୁ ଆରେଷ୍ଟ କରିନାହିଁ।
କାହିଁକି ଆରେଷ୍ଟ କରିବେନି?
ସେ କଥା ମୁଁ କହିପାରିବିନି। ସେମାନଙ୍କର କିଛି ପଲିଟିକାଲ ଅଛି ବୋଲି ସେମାନେ କିଛି ଚାପ ପକାଇଛନ୍ତି କି କ'ଣ କରିଛନ୍ତି, ମୁଁ ଆଜ୍ଞା ସେଇଟା ଜାଣିନି। କିନ୍ତୁ ଏଥିରେ 2 ଜଣ ହେଲେ ମୁଖ୍ୟ ଆସାମୀ, ଦୁଇ ଭାଇ, 2 ଜଣ ମାନେ ଦୁଇ ଭାଇ ପର୍ଟିକୁଲାର। ଆମର ତ ଆହୁରି ଠାକୁର ଭାଇ ଅନେକ ଅଛନ୍ତି, କିନ୍ତୁ ସେମାନେ କେହି ନାହାନ୍ତି କି ବେସିକାଲି ଏଇ ଦୁଇ ଭାଇ ମୋତେ ତାଙ୍କ କେବଳ ମାରିଦେଲେ। ତାପରେ ବି ମୋ ପୁଅକୁ ମୁଁ ଯେତେବେଳେ ଏମିତି ହେଲା, ମୁଁ ଖସିକିରି ପଳେଇ ଆଇଲି, ମେଡ଼ିକାଲ ପଳେଇ ଆଇଲି, ଥାନା ଦ୍ୱାରସ୍ଥ ହେଇକି ମେଡ଼ିକାଲରେ ଆଡ଼ମିଟ୍ ବର୍ତ୍ତମାନ ଅଛି। ଆପଣ ବି ମେଡ଼ିକାଲ ସାମ୍ନାରେ ଅଛନ୍ତି। କିନ୍ତୁ ମୋ ପୁଅକୁ କହୁଛନ୍ତି ସେମାନେ ମାରିଦେବେ। ଏ ଛୋଟ ପିଲା, ଇଏ କ'ଣ ଜାଣିଛି, କ'ଣ କରିବ?
କେତେ ବର୍ଷ?
ମୋ ପୁଅକୁ 3.5 ବର୍ଷ।
ଆପଣ ବର୍ତ୍ତମାନ ଭୟଭୀତ ଅଛନ୍ତି?
ଆମେ ଭୟଭୀତ ଅଛୁ। ଆମେ ପୁଅକୁ ଧରିକିରି ସ୍ୱାମୀ ସ୍ତ୍ରୀ 2 3 ଜଣ ଯାକ ବର୍ତ୍ତମାନ ମେଡ଼ିକାଲରେ ଅଛୁ। କିନ୍ତୁ ପୋଲିସ ଏତେବେଳ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହିଁ କି ତାଙ୍କୁ ଏତେବେଳ ପର୍ଯ୍ୟନ୍ତ ଆରେଷ୍ଟ ବି କରିନାହିଁ। ଆମର ଏଥିରେ ଆମେ ବର୍ତ୍ତମାନ ଆମେ କ'ଣ, ଆମର କିଛି ନାହିଁ ସମ୍ବିଧାନରେ? ଆମେ ଘର କରିକି ରହିବା ପାଇଁ ଗାଁରେ ଆମର କିଛି ଅଧିକାର ନାହିଁ? ଆମେ ନ୍ୟାୟ ଚାହୁଁଛୁ, ସେମାନେ ତୁରନ୍ତ ଆରେଷ୍ଟ ହେଲେ, ଭିତରକୁ ଗଲେ ଆମକୁ କେମିତି ଠିକ୍ ନ୍ୟାୟ ପ୍ରଦାନ କରାଯାଉ, ଆମକୁ ସୁରକ୍ଷା ଦିଆଯାଉ। କାଲି ସକାଳେ ମୋର ଛୋଟ ପୁଅଟି ଯଦି ଚାଲିଯାଏ, ମୁଁ କ'ଣ କରିବି? ତାକୁ ଦେବ କି?